ଏଟା ପାଣି ଭିତରୁ ଯିବ ଗାଡ଼ିଟା। ନାଇଁ ନାଇଁ, ସେ କ୍ୟାମେରା ବାଲାଟାକୁ ଆର ଦେଖି ଦେଖିବୁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 8:26 ହେଇଗଲାଣି। ବର୍ତ୍ତମାନ ଗାଧୋଇ ପାଧେଇ ଗାଁକୁ ରେଡ଼ି ହେଉଛି ଯିବା ପାଇଁ। ଭାବିଥିଲୁ ଟିକେ ଜଗନ୍ନାଥ ଆସିଲୁ ପୁରୀ ଧାମକୁ ସତ, ହେଲେ ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ଭାବୁଥିଲୁ ଯିବାକୁ ଯେ ହେଲେ ଫୋନ୍ ଆମ ଗାଁଠୁ ଖୁଡ଼ି ଦେହ ପ୍ରବଳ ସାଙ୍ଘାତିକ, ତା ପାଟି ପଡ଼ିଗଲାଣି, ଆଉ ସେ କିଛି କହିପାରୁନି, ଖାଲି କାନ୍ଦୁଛି, ମୁହଁ ପୋତିକି ରହୁଛି। ମୋ ସାନ ଭାଉଜ ଫୋନ୍ କରିଥିଲା, କହିଲା ଯା ଆସିବା। କେମିତି କ'ଣ କରିବି ଯେ ଆଡ଼େ ଆସିଛି ଗୋଟେ କାମରେ କିନା, ପୁଣି ଭାଇନା ଗାଡ଼ି ଚଲେଇବାକୁ ସ୍କୁଟିକୁ ବେଶୀ ଆଣ୍ଠୁ ଗଣ୍ଠି ହେଉଛି। ଗୋଟେ ଲୋକ ଗାଡ଼ି ଚଲେଇଲା ଆସିକୁ ତାଙ୍କ ଦେହକୁ ବହୁତ ପ୍ରେସର୍ ପଡ଼ୁଛି। କ'ଣ କରିବି? ଏ ଗାଁକୁ ଯାଏ, ଗାଁକୁ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଭାଉଜ ଯେଉଁ କଥା କହିଲା, ଅବଶ୍ୟ ଇଏ ହେଉଛି, କ'ଣ କରିବି ଯେ ମୁଁ ଏଥର ପୁଣି ଗଲେ ଯାଉଛି ଯିବି ବାହାରିବି, ଆଉ ଗୋଟେ ଭଲ ଲାଗିବ ଆଉ ମନ୍ଦିର ଫନ୍ଦିର ଯିବା ପାଇଁ। ଘରକୁ ଯିବା। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଆପଣ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସ୍ନେହ ସଦା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟାଇମ୍ ଆସି 3:56 ହେଇଗଲାଣି। ଆଉ ସକାଳୁ ମୁଁ ଖାଇନଥିଲି, ଏଠି ଖାଇବା ଖିଆପିଆ କରି ଶାଗ, ସଜନା ଶାଗ ଭାଇନା ଆଣିଥିଲେ, କଖାରୁ ପକେଇ ଭାଜି ଭାତ ସବୁ ଖାଇଲୁ। ମୋ ଯା, ତାଙ୍କ ଭଉଣୀ, ବୋଉ ସବୁ ସାଙ୍ଗ ହେଇକି ଖାଇଲୁ। ସେତେବେଳେ ଗଲୁ ଜଗନ୍ନାଥ ମନ୍ଦିର, ଖାଲି କିଣା କିଣି ଧରିକି ପଳେଇ ଆସିଲି, ଆଉ ଦର୍ଶନ କରିପାରିନଥିଲି ଠାକୁରଙ୍କୁ। ତେଣୁ ଯାଉଛି ସମୁଦ୍ର କୂଳ ଆଉ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦେଖିକି ଦର୍ଶନ କରିକି ଆସିବି। ଏତେ ଦୂର ଯେହେତୁ ଆସିଛି, ନ ଦର୍ଶନ ନ କଲେ ଆତ୍ମାକୁ ଶାନ୍ତି ଲାଗିବନି। ଆଉ ଯେତେ ଗହଳି ଯେ ଆମେ ତ କୁଆଡ଼େ ଜାଣିନୁ ବାଟଘାଟ, କେମିତି ମୁଁ ପଳେଇଲି ସେଥିପାଇଁକା। ସେମାନେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ଗଲେ କାମ ଆସିବ। ଆସିକି 10, 15 ହଜାର, 20,000 ରାସ୍ତାରେ ଲୋକ ଛିଡ଼ା ହେଇଛନ୍ତି, ଏତେ ବାଟ କିଏ ଅପେକ୍ଷା କରିବ? ଏବେ ସୁଦ୍ଧା ଯାଇକି ବି ଆମେ ଯାଇଥିଲୁ, ସକାଳୁ ଯେଉଁ ଯାଇଥିଲୁ, ଏବେ ସୁଦ୍ଧା ଯାଇକି ଆସିପାରିନଥାନ୍ତୁ। ପେଟ ଟିକେ ଭଲ ଲାଗୁନି, ଟିକେ ସେଠି ଭଲ ଲାଗୁନି କିଛି କରିବା ପାଇଁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବି, ଦେଖିବେ ସେଠି। 4ଟା ବାଜିଲାଣି ଟାଇମ୍ ହେଲା। ଲିଜା। ଚାଲ ଶୀଘ୍ର।
ଇଆଡ଼େ ଲମ୍ବି ଯାଇଛି। ପାଣି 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 ମାରିବି। ନାଇଁ ନାଇଁ, କି ସେଲ୍ଫ ହେଟା 65,000 ଟଙ୍କା, ଆମର 57,000 ଟଙ୍କା ଦେବି। କଣ ହେଲା? ହଁ।
ନି ହେଇଠି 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 ହେଇଠି। ହେଇଠି ଗଳିଗଲା।
କହିଲା ମୋ ଗାଡି ଆଗ ଆଗରେ ଦିଅ।
ଦେ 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 ଦେ।
ଆମେ ରାସ୍ତା ଜାଣିନୁ, ଆମକୁ ସିଏ ଯୁଆଡ଼େ ଆମେ।
ସମୁଦ୍ର କୂଳ ଯିବା ପାଇଁ ଆସ ଭାଇ, ଆସ। ଟାଇମ୍ 4:49 ହେଲା, ପହଞ୍ଚିଗଲେ ସେ ସମୁଦ୍ର କୂଳରେ କିନା। ସେଠି ଗଲା ପରେ ଆଉ କଥା ହେଉଛି।
ଶ୍ରୀମନ୍ଦିର ଚାରି ପାଖେ କାଇଁ ସ୍ୱର୍ଗଦ୍ୱାର। ଓ ଦେଖେ ଲଞ୍ଚ ସେ ପିଲା ଦେଖେ, ଗୋଟେ ଲୋକ ଦେଖେ, ସେ ଗାଁଠି ନେଇକି ଯାଉଛି, ଦେଖିଲି ସେ ଡଙ୍ଗା ଫାଙ୍କା ଭଲ ନା।
ଭାଙ୍ଗିଲା। ଆଲୋ, ଦେଖନ୍ତୁ କେତେ ପାଣି। ହଁ, ଶ୍ରୀମନ୍ଦିର। आ गया। ଭାଇ, କଣଟା ଆଇଲା? କଣଟା ଆଇଲା? ଦେଖ ଦେଖ, ଆଇଲା ଭାଇ, ଭାଇ ଆଇଲା। ଏ ଆଇଲା ଲେ। ହଁ।
ଜାଣେ ନାହିଁ କେଉଁଠି ସାଗର ତାର। ଲିଭିଲା ଲିଭିଲା। ଢେଉର କି ଅବା ଦୋଷ। ଏ ଓଟରେ ଚଢ଼େଇବେ କେତେ ପଇସା ନେବ ନେଉଛନ୍ତି କେଜାଣି? ଏ ରାଡ଼ା। ପିଲା ଦିଟା କେମିତି ବାଲି କରୁଛନ୍ତି। ଟାଇମ୍ ଆସି 5ଟା 13 ହେଲା। ମଜାମସ୍ତି ପ୍ରବଳ ଚାଲିଛି ଏଠି ପୁରୀରେ। ପୁରୀରେ ଆସି ପୁରା ମନ ଖୁସି, ଦିଲ ଖୁସି ହେଇଯାଉଛି। ଏଠୁ ଯିବାକୁ ହିଁ ଜମାରୁ ଇଚ୍ଛା ହେଉନି। ମୋତେ ଲହଡ଼ିବାକୁ ଭାଇନା ମୋତେ ଆସି ଯିବା ଭାରି ବୋଲେ ରହ ଟିକେ, ଆଉ ଟିକେ ବସିବା, ଏମିତି କ'ଣ ହେଉଛ? ଆମେ ଆଉ କେତେବେଳେ ଆସିପାରିବା କି? ଏଇଟା ଶେଷ ସୁଯୋଗ ଆମ ପାଇଁ। କେତେବେଳେ ତମେ ତ ବାହାରକୁ ପଳେଇବ, କେବେ ଆସିବ ଠିକ୍ ଠିକଣା ନାହିଁ, ଜଣା ନାହିଁ। ଆଉ ଆସିବେ ଆସି ନ ଆସିପାରିବା ନ ଆସିପାରିବା। ବଡ଼ ଭଉଣୀ, ବଡ଼ ଯାଙ୍କର ବଡ଼ ଭଉଣୀ ଅଛି ବୋଲି ମଣିଷ ଟିକେ ଆସିଲା ଘରକୁ ତିନି ଥର ଆସିଲାଣି ହେରି ଏଇଠି ହେରିକିନା। କାନୁ ଆସ ଇଆଡ଼େ, ଇଆଡ଼େ ଆସ। ବଢ଼ିଆ ଲାଗୁଛି ରହିବା ପାଇଁ, ଏଠି ବସିବା ପାଇଁ। ନାଚ କର, ନାଚ କର ଟିକେ। ଇଆଡ଼େ, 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 ହଁ। ନାଚ କର। କାନୁ ଇଆଡ଼େ। ନାଚ କର। ଇଆଡ଼େ ଇଆଡ଼େ। ଡଙ୍ଗାକୁ କେମିତି ଡୋର ଲଗେଇ ଭିଡୁଛନ୍ତି ନା। ଡୋର ଦେଖାଯାଉନି। ଏଟା ପାଣି ଭିତରୁ ଯିବ ଗାଡ଼ିଟା। ନାଇଁ ନାଇଁ, ସେ କ୍ୟାମେରାଟାକୁ ଆର ଦେଖି ଦେଖିବୁ। ସମୁଦ୍ର କୂଳ ବୁଲାବୁଲି ସରିଲା, ଏଥର ଘରକୁ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବୁ। ଗୋଟେ ଫଟୋ ଉଠୁଥିଲେ, ସେ ମଉସା କୁଆ ଗଲେ କୁଆଡ଼େ ଦର୍ଶନ ଛିଡ଼ା ହେଇତ ଆସିବନି କି ସେ ଫୋନ ଆସିବାକୁ ନା କୁଆଡ଼େ ଉଠୁଛୁ ତୁ? ମତେ କହିଲା ଏଇଠି ଛିଡ଼ା, ମୁଁ ଛିଡ଼ା ହେଇଛି ଅନେଇକି, ଆଉ କ'ଣ ଇଚ୍ଛା ହଉନି, କ'ଣ ହବ? ଯିବାର ସତ କଥା। ଚାଲ, ଆଉ ସବୁ ବସିପାରିବେନି, ସବୁ ଗଲେ।
ସ୍ୱର୍ଗଦ୍ୱାର ଦେଖେ।
ଏଇଟା।
ଏଇ ସ୍ୱର୍ଗଦ୍ୱାର ଶ୍ମଶାନ ଲାଗିନି, ଦେଖନ୍ତୁ ଜଳୁଛି ସ୍ୱର୍ଗଦ୍ୱାର। ହେତି ଭାଗ୍ୟରେ ଥିଲେ ସ୍ୱର୍ଗଦ୍ୱାର ସେ ପୋଡ଼ା ହବ। ଓହ୍ଲେଇବା ସ୍ୱର୍ଗଦ୍ୱାର ଆପଣଙ୍କ ସେବାରେ, ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପୁରୀ ପୋଡ଼ା ଚାଲିଛି। ହାତ ଧର। ଏପଟେ ରାସ୍ତା ବନ୍ଦ ହେଇ ସ୍ୱର୍ଗଦ୍ୱାରକୁ ତ ଏପଟେ ଯିବାକୁ ପଡୁଛି। ହଁ, ସବୁ ସ୍ତ୍ରୀ ଲୋକ ଗୁଡ଼ାକ।
ସବୁ ଏଇଠି ଲେଖାପଢ଼ା କରୁଛନ୍ତି।
ଏଇଟା କୋଉ ନମ୍ବରରେ କ'ଣ ପଢ଼ା ହବ, ସବୁ ନମ୍ବର ଡକା ହେଲେ ପଢ଼ା ହବ ନାଇଁ କି? ଛଖଣ୍ଡ କାଠ, ଛଖଣ୍ଡ କାଠରେ ପକଉତ ଦେଖ କେମିତି ଜଳି ଯାଉଛି।
6 ଖଣ୍ଡ ଲାଖା ଠିଆ ହେଇଛି।
ଭାଗ୍ୟରେ ଥିଲେ ପୁରୀରେ ଆସିକି ମରିକି ସ୍ୱର୍ଗଦ୍ୱାରରେ ପୋଡ଼ା ହେବ। ଭାଗ୍ୟ ନଥିଲେ କିଛି ହେଇପାରିବନି। ବୁଢ଼ୀଟେ ନା?
ବୁଢ଼ୀଟେ, ମା ମେଡ଼ିକାଲ ପଡ଼ିଥିଲା।
ଏଟା କାଠ ନଦୀ, ତାପରେ କାଠ ନଦୀ କରିବା। ଟୋଟାଲ ଘର ହେଇଯାଇଛି ବା ଏଠି।
କାଠ।
ଘର। ଚାଲ, ଆସ ଆସ ଆସ। ଜମାରୁ ଯିବାକୁ ହିଁ ଇଚ୍ଛା ହେଉନି। ଏଇଟା ହେଉଛି ସ୍ୱର୍ଗଦ୍ୱାର। ବୁଲି ବାଲିକି ପଳେଇ ଆସିଲୁ। ତା ଯିବୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ। ଆଉ ପ୍ରଭୁଙ୍କର ଡୋରି ଲାଗିଲେ ଯାଇକି ଆଉ କେତେବେଳେ ମଣିଷ ଆସିବ ଏଠିକି। ମା ଶ୍ମଶାନ କାଳୀ ମନ୍ଦିର। ଶ୍ମଶାନ କାଳୀ ମନ୍ଦିର। ଚାଲ, କି ଗହଳି ରାସ୍ତା ଯା। ଚାଲ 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 ଚାଲ। ଆଉ ସବୁ ଗଦା ଉଠେଇଦେବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।